ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ।
ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ, ଦେବୀ ଗୋ ଆନନ୍ଦମୟୀ ଭବାନୀ। କନକ ଗିରିବାସିନୀ ମା କନକ ଗିରିବାସିନୀ।
ସୁଶ୍ରୀ ଶୁଭଦର୍ଶିନୀ ଓ ସୁନୀତା, ଆପଣଙ୍କର ଦେବୀ ବନ୍ଦନା ସଙ୍ଗୀତ ଅତି ଚମତ୍କାର ହେଇଥିଲା। ଆପଣଙ୍କ ଗୁରୁ ଡକ୍ଟର ସଙ୍ଗୀତା ଗୋସାଇଁ ଆପଣଙ୍କୁ ଏଥିପାଇଁ କିଛି ଦିନ ଧରି ପ୍ରଶିକ୍ଷିତ କରାଇଛନ୍ତି। ନବଗୁଞ୍ଜର ଅନୁଷ୍ଠାନ 5 ବର୍ଷ ହେଲା। ଗୋଟିଏ ମାସିକ ବ୍ୟାଖ୍ୟାନମାଳା ଏବଂ ବାର୍ଷିକ ସଭା ନବଗୁଞ୍ଜର ସମ୍ମାନ ଆମେ ଦେଉ। କିନ୍ତୁ ଆମର ଯେଉଁ କଥା ଗୁଡ଼ିକ ଆମେ ଆଲୋଚନା କରୁ, ଯେଉଁ ବିଷୟ ଗୁଡ଼ିକ ଆମର ବିଚାର ବିମର୍ଶ ହୁଏ, ସେ ବିଷୟ ଗୁଡ଼ିକ ଆମର ଓଡ଼ିଆ ଜାତିର ପରିଚୟକୁ ନେଇ, ଓଡ଼ିଆ ଅସ୍ମିତାକୁ ନେଇକରି, ଓଡ଼ିଆ ସଂସ୍କୃତିକୁ ନେଇକରି, ଓଡ଼ିଆ ସଙ୍ଗୀତ, ନୃତ୍ୟ, ସାହିତ୍ୟ, ଭାଷା, ଭାସ୍କର୍ଯ୍ୟ, ସର୍ବୋପରି ଜଗନ୍ନାଥ ତତ୍ତ୍ୱ, ଏସବୁକୁ ନେଇକରି ଆମେ ଆଲୋଚନା କରୁ। ଅନେକ ଭାବନ୍ତି ଯେ ଆମେ ବୋଧେ ଏଇଠି ଏମିତି ଗୋଟେ କଣରେ ବସିକରି ଗଛ ତଳେ ପଞ୍ଚାୟତ କରିକି ବସିଛୁ ଏବଂ ସଂସ୍କୃତି ବିଷୟ ଚର୍ଚ୍ଚା କରୁଛୁ, ଆଉ କିଛି କାମ ନାହିଁ। କିନ୍ତୁ ସେ କଥା ନୁହେଁ। ଆମେ ଓଡ଼ିଆର ପରିଚୟକୁ ଖୋଜୁଛୁ। ଆଜି ଯେଉଁଠି ଯେଉଁଠି ଓଡ଼ିଆର ପରିଚୟ ମିଳୁଛି ତାକୁ ପ୍ରଶଂସା କରୁଛୁ ଏବଂ ଆମର ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସଭ୍ୟ, ସେମାନେ ଖୋଜି ଖୋଜି ବୁଲୁଛନ୍ତି ଯେ ଶତାୟୁ ଏବଂ ଅଶୀତି ପର ବା ବହୁ ପରିଣତ ବୟସରେ ଯେଉଁମାନେ କଳା ସାଧନା କରୁଛନ୍ତି ତାଙ୍କୁ କେମିତି ଆମେ ସମ୍ମାନ ଦେବା। ତେଣୁ ସେଇ ଭିତରେ ଆମର କିଛି କହିବାର ରହିଯାଇଛି। ନବଗୁଞ୍ଜରର 10ଟି ଅନୁରୋଧ ମୁଁ ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଖାଲି ପଢ଼ିଦେବି, ଆପଣ ଚିନ୍ତା କରନ୍ତୁ। ଆପଣ ଏ କଥା ଗୁଡ଼ିକ ଭାବି ରଖନ୍ତୁ ଯେ ଏ କଥାରେ କାହାର କିଛି କରିବାର ଅଛି କି, ସରକାରଙ୍କର କିଛି କରିବାର ଅଛି କି, ଆମର କିଛି କରିବାର ଅଛି କି? ମୁଁ ଭାବୁଛି ଆପଣ ବୋଧେ ନିଶ୍ଚୟ ଭାବି ଜାଣିପାରିବେ। ଆମର 10ଟି ଅନୁରୋଧ। 1, ଓଡ଼ିଆ ଅସ୍ମିତାର ଅନନ୍ୟ ବଳିଷ୍ଠ ନିଦର୍ଶନ ସମ୍ରାଟ ଖାରବେଳଙ୍କ ପୁଣ୍ୟସ୍ମୃତି ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନିଅନ୍ତୁ। ଏପର୍ଯ୍ୟନ୍ତ କିଛି ନାହିଁ। 2, ରାଜଧାନୀ ଭୁବନେଶ୍ୱର ସ୍ଥିତ ଅକ୍ଷରଭୂମିଠାରେ ନିର୍ମିତ ଓଡ଼ିଆ ବର୍ଣ୍ଣମାଳାର ସ୍ଥାପତ୍ୟରେ ଯେଉଁ ପ୍ରାମାଣିକ ତ୍ରୁଟି ରହିଛି ତାହା ତତ୍କାଳ ସଂଶୋଧନ କରାଯାଉ। ଏଇଟା ଆପଣ ଅକ୍ଷରଭୂମି କେବେ ଗଲେ ସୈନିକ ସ୍କୁଲ ପାଖରେ ଦେଖିଲେ ଜାଣିପାରିବେ। ତୃତୀୟ, ଅତିଶୀଘ୍ର ଓଡ଼ିଆ ଅସ୍ମିତା କ୍ଷେତ୍ର ଯୋଜନା କାର୍ଯ୍ୟକାରୀ ହେଉ। ଏହା ରାଜଧାନୀ ନିକଟବର୍ତ୍ତୀ ଏପରି ଏକ ଅଞ୍ଚଳରେ ସ୍ଥାପିତ ହେଉ ଯାହା ପ୍ରାଚୀନ କଳିଙ୍ଗର ଐତିହାସିକ ପରାଜୟର କାଳିମା ବହନ କରୁନଥାଉ। ଟିକେ ଭାବିବେ ତଳେଇକିରି। 4, ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ବିଧିବଦ୍ଧ ଯୋଜନା କରି ଅଗ୍ରାଧିକାର ସୂତ୍ରରେ ଅଭିଯାନ ହାତକୁ ନିଆଯାଉ।
5, ଓଡ଼ିଶାର ପୂର୍ଣ୍ଣାଙ୍ଗ ଅଧିକୃତ ଇତିହାସ ଲେଖିବା ପାଇଁ ବରିଷ୍ଠ ଐତିହାସିକମାନଙ୍କୁ ନେଇ ଏକ ବିଶେଷଜ୍ଞ କମିଟି ଗଠନ ହେଉ ଏବଂ ସମୟବଦ୍ଧ ଭାବରେ ଏହାର ପ୍ରକାଶନ ନିର୍ଦ୍ଦିଷ୍ଟ କରାଯାଉ। 6, ଓଡ଼ିଶାର 1000 ବର୍ଷର ବୌଦ୍ଧ ସଂସ୍କୃତି ଉପରେ, 1000 ବର୍ଷର ବୌଦ୍ଧ ସଂସ୍କୃତି ଉପରେ ଉପଯୁକ୍ତ ଗବେଷଣା ସଂରକ୍ଷଣ ହେଲା ଭଳି ଦେଖାଯାଇନାହିଁ ଆଜି ପର୍ଯ୍ୟନ୍ତ, ତାର ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନିଅ। 7, ସମ୍ବଲପୁର ଅଞ୍ଚଳରେ ଜନ୍ମିତ ଓଡ଼ିଶାର ବରପୁତ୍ର ଉଡ୍ଡୀୟାନ ଗୁରୁ ପଦ୍ମସମ୍ଭବ, ଯିଏକି ଦ୍ୱିତୀୟ ବୁଦ୍ଧ ଭାବରେ ବିଶ୍ୱବନ୍ଦିତ, ତାଙ୍କର ସ୍ମୃତି ରକ୍ଷା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉ। ଓଡ଼ିଆ ଲୋକକଳା ଓ ଲୋକ ସଂସ୍କୃତିର ସଂରକ୍ଷଣ ଓ ପ୍ରୋତ୍ସାହନ ନିମନ୍ତେ ଅନୁଷ୍ଠାନ ଗଠନ ହେଉ, ବିଶେଷ ଅନୁଷ୍ଠାନ ଗଠନ ହେଉ ଏବଂ କାର୍ଯ୍ୟକ୍ରମ ହାତକୁ ନିଆଯାଉ। 9, ଓଡ଼ିଆ ସାହିତ୍ୟ ଏକାଡେମୀ ଓ ସଙ୍ଗୀତ ନାଟକ ଏକାଡେମୀର ବିଧିବଦ୍ଧ ପୁନର୍ଗଠନ ଅଗ୍ରାଧିକାର ଭିତ୍ତିରେ ହେଉ। ବହୁତ ଅପେକ୍ଷା ହେଇଗଲା। ଶେଷ, ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସଂସ୍କୃତି ପ୍ରତି ଆମ ଯୁବ ସମାଜକୁ ଆକୃଷ୍ଟ କରିବା ନିମନ୍ତେ ଦୃଢ଼ ପଦକ୍ଷେପ ଉଭୟ ସରକାର ଓ ବେସରକାରୀ ସ୍ତରରେ ନିଆଯାଉ।
ମାନନୀୟ ଅଧ୍ୟକ୍ଷ ମହୋଦୟ, ଆଜିର ଉତ୍ସବର ସଭାପତି, ମାନନୀୟ ସଭାପତି, ମୁଖ୍ୟ ଅତିଥି ଏବଂ ସମ୍ବର୍ଦ୍ଧିତ ହେବାକୁ ଥିବା ବ୍ୟକ୍ତିତ୍ୱ, ଆଜିର ସଭାପତି ହେଉଛନ୍ତି ଆମର ବସିଛନ୍ତି ଅଧ୍ୟକ୍ଷଙ୍କ ପାଖରେ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ। ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ରାଜ କପୁର ବୋଲି କୁହାଯାଏ, କାରଣ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ କାହାଣୀ ଠାରୁ ଆରମ୍ଭ କରି କାହାଣୀ, ଚିତ୍ରନାଟ୍ୟ, ଅଭିନୟ, ସମ୍ପାଦନା, ସଙ୍ଗୀତ ନିର୍ଦ୍ଦେଶନା, ପୋଷ୍ଟ ପ୍ରଡକ୍ସନ୍ ଇତ୍ୟାଦି ଯାହା ଯାହା ଗୋଟିଏ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ, ସେ ସବୁ କ୍ଷେତ୍ରରେ ସମାନ ଭାବରେ ଦକ୍ଷତା ଅର୍ଜନ କରିଥିଲେ ବୋଲି ରାଜ କପୁରଙ୍କର ଭାରତୀୟ ଚଳଚ୍ଚିତ୍ର ଜଗତରେ ଯେଉଁ ପରିଚିତି ଅଛି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ସେଇ ପରିଚିତି ଅଛି। ଆମର ଚତୁର୍ଥ ଯିଏ ବସିଛନ୍ତି ଶେଷରେ, ସେ ହେଉଛନ୍ତି ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ। ତାଙ୍କର ପରିଚୟ ଆମେ ଏକାଥରେ ତାଙ୍କୁ ସମ୍ବର୍ଦ୍ଧନା କଲାବେଳେ ତାଙ୍କର ପରିଚୟ ସେଇଟା ହେଇଯିବ। ମୁଁ ତାଙ୍କୁ ପରିଚିତ ଆପଣମାନଙ୍କ ପାଖରେ ଏଇଥିପାଇଁ ଔପଚାରିକ ଭାବରେ କରୁନାହିଁ, କାରଣ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ମାନପତ୍ର ଭିତରେ ତାଙ୍କର ପରିଚୟ ଅଛି। ଆଉ ଓଡ଼ିଆ ନାଟକ ଜଗତର, ଓଡ଼ିଆ ଲୋକ ସଂସ୍କୃତି ଜଗତର ଜଣେ ବିଦ୍ୱାନ ପୁରୁଷ ଏବଂ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ଗବେଷକ ଭାବରେ ସେ ଅଛନ୍ତି ଏବଂ ନବଗୁଞ୍ଜର ସମ୍ମାନରେ ସେ ଏଇ ବର୍ଷ ସମ୍ମାନିତ ହେବେ। ଅଧଘଣ୍ଟା ସମୟ, ସେଇ ଅଧଘଣ୍ଟା ସମୟଟାକୁ ତାଙ୍କ ହାତରେ ରହିଲା, ସେ ଅଧଘଣ୍ଟାକୁ 40 ମିନିଟ୍ କରିପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେ ସମୟଟାକୁ ବ୍ୟବହାର କରିବେ। ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ, ନବଗୁଞ୍ଜର ସଂସ୍କୃତି ମଞ୍ଚ ଭୁବନେଶ୍ୱର, ନବଗୁଞ୍ଜର ସମ୍ମାନ 2025। ଶ୍ରୀ ମନ୍ମଥ କୁମାର ଶତପଥୀ, ଓଡ଼ିଶାର ମଞ୍ଚନାଟ୍ୟ ଓ ଲୋକକଳା କ୍ଷେତ୍ରରେ ଆପଣ ଜଣେ କୃତବିଦ୍ୟ ସାଧକ। ବାଲ୍ୟକାଳରୁ ଏ ଯାବତ୍ ମଞ୍ଚ ନାଟକ ପାଇଁ ସମର୍ପିତ ସାଧନାର ଫଳଶ୍ରୁତି ରୂପେ ଆପଣ ଜଣେ ଅଗ୍ରଣୀ ନାଟ୍ୟକାର ଓ ନିର୍ଦ୍ଦେଶକ ଭାବରେ ସୁଖ୍ୟାତି ଅର୍ଜନ କରିଛନ୍ତି ଓ ରାଜ୍ୟ ତଥା ଜାତୀୟ ସ୍ତରରେ ବହୁବାର ସମ୍ମାନିତ ହୋଇଛନ୍ତି। ଓଡ଼ିଆ ଅସ୍ମିତାର ଅନୁପମ ବିଭବ ଆମ ଲୋକକଳାର ସଂରକ୍ଷଣ, ପ୍ରୋତ୍ସାହନ ଓ ପୁନରୁଦ୍ଧାର ନିମନ୍ତେ ଆପଣ ଇନଫୋସିସ୍ ଫାଉଣ୍ଡେସନ ଓ ଭାରତୀୟ ବିଦ୍ୟାଭବନ ସହଯୋଗରେ ବହୁ ବର୍ଷ ଧରି ଦଣ୍ଡନାଚ, ପ୍ରହ୍ଲାଦ ନାଟକ, ସଖୀ ନାଚ, ପାଲା, ଦାସକାଠିଆ, ଘୁମୁରା, ଧୁଡ଼ୁକି, ଘୋଡ଼ା ନାଚ ଆଦି ଅନେକ ଲୁପ୍ତପ୍ରାୟ ଲୋକକଳାର ମଞ୍ଚାୟନ ଓ ଡିଜିଟାଲ ରେକର୍ଡ଼ିଂ କରାଇ ଚାଲିଛନ୍ତି ଓ ଜାତୀୟ ସ୍ତରରେ ଏଗୁଡ଼ିକର ସମ୍ୟକ ଉପସ୍ଥାପନ ପାଇଁ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଆପଣଙ୍କର ବହୁମୁଖୀ ପ୍ରତିଭା ମାଧ୍ୟମରେ ଓଡ଼ିଆ କଳା ଓ ସଂସ୍କୃତି ଜଗତର ଅନୁପମ ସେବା ପାଇଁ ନବଗୁଞ୍ଜର ସଂସ୍କୃତି ମଞ୍ଚ ଆପଣଙ୍କୁ ନବଗୁଞ୍ଜର ସମ୍ମାନ 2025 ଦ୍ୱାରା ଅଳଙ୍କୃତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କୁ ଗୁଣମୁଗ୍ଧ ଡକ୍ଟର ଉମାକାନ୍ତ ମିଶ୍ର ଓ ନବଗୁଞ୍ଜର ପରିବାର, ଭୁବନେଶ୍ୱର। ଏଇଟା ଚତୁର୍ଥ ନବଗୁଞ୍ଜର ସମ୍ମାନ ହେଲା। ଆମର ପ୍ରଥମ ବର୍ଷ ପାଇଥିଲେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଦ୍ୱିତୀୟ ବର୍ଷ ପାଇଥିଲେ ସାର୍, ହଁ, ଦ୍ୱିତୀୟ ବର୍ଷ ପାଇଥିଲେ ଦାସ ବେନୁର ମହାଶୟ, ତୃତୀୟ ବର୍ଷ ହଁ ଆମର ପଦ୍ମସମ୍ଭବଙ୍କ ଉପରେ ଗବେଷଣା କରି ଗ୍ରନ୍ଥ ରଚନା କରିଥିବା ଡକ୍ଟର ପ୍ରବୀର ପଟ୍ଟନାୟକ ପାଇଥିଲେ।
ଏଇ ବର୍ଷ ପାଉଛନ୍ତି ଶ୍ରୀଯୁକ୍ତ ମନ୍ମଥ କୁମାର ଶତପଥୀ।
ତ ମୂଳ କଥା ହେଉଛି, ମୁଁ କହିବାକୁ ଥିଲା ଖାରବେଳଙ୍କ ଉପରେ। ଖାରବେଳ କେଉଁଠୁ ଆସିଲେ, କୁଆଡ଼େ, କେବେ, କେଉଁ ଦିନର କଥା, କିଛି ଠିକଣା ନାହିଁ। ଖାରବେଳ ମାନେ ରାଣୀ ଗୁମ୍ଫାରେ 9 ଲାଇନରେ ଯାହା କେଉଁ ଭାଷାରେ ଯାହାକୁ ପଢ଼ି ହେବ ନାହିଁ, ସେତିକିରେ ଯାହା ଲେଖା ଅଛନ୍ତି, ଖାରବେଳ ସେଇଠି ଅଛନ୍ତି, ଆଉ ସେଠୁ ବାହାରି ପାରୁନାହାନ୍ତି। ସେଥିରୁ ପୁଣି 2-3 ଲାଇନ୍ ଲିଭିଗଲାଣି, ଭଲକରି ବୁଝି ହେଉନି, ପଢ଼ି ହେଉନି। ଯେଉଁମାନେ ଜାଣିଛନ୍ତି ସେ ଭାଷା ସେମାନେ ତାକୁ ଆଉ ଛୁଇଁ ପାରୁନାହାନ୍ତି। ତା ଛଡ଼ା ଭାରତବର୍ଷରେ ଏମିତି କୌଣସି ଗୋଟିଏ ଜାଗା ନାହିଁ ଯେଉଁଠି ଖାରବେଳକୁ ଖୋଜି ହେବ, କେଉଁଠି ନାହାନ୍ତି ସେ। କିନ୍ତୁ ଆମକୁ ଦରକାର ଖୋଜିବା। ଆମକୁ ଏଇଥିପାଇଁ ଦରକାର ଯେ ସେ କଥା ମୁଁ ଆପଣଙ୍କୁ, ମୁଁ ତ କହିବାକୁ ହେଲେ ମୋତେ ଦେଢ଼ ଘଣ୍ଟା ଲାଗିଥାନ୍ତା। ଆକୁ ମୁଁ ମୋର ଏଡ଼ିଟ୍ କରି କରି କରିକି ଛୋଟିଆ ମୋ ଫୁଲ୍ ଫିଲ୍ମଟାକୁ ବର୍ତ୍ତମାନ ମୁଁ ଗୋଟେ ଟ୍ରେଲର କରେଇବି। ତେଣୁ ସେଇ ଅନୁସାରେ ଆପଣମାନେ ବୁଝିଯିବା ଦରକାର ଯେ ମୂଳ କଥା ହେଉଛି ଖାରବେଳ କିଏ, ଆଉ ତାଙ୍କର ଓଡ଼ିଶା କଳିଙ୍ଗ ପାଇଁକି ତାଙ୍କର ପ୍ରୟୋଜନ କ'ଣ ଥିଲା ଜନ୍ମ ନେବା, କାହିଁକି ଆମର ସେତେବେଳେ ଦରକାର ପଡ଼ିଲା ଯେ ଆମକୁ ଜଣେ ଦରକାର ଯିଏ ପ୍ରତିଶୋଧ ନେବ, କୋଉଥିପାଇଁ ଏ କଥା। ସେ କଥା ଯିବା ପୂର୍ବରୁ କେତେ ଜରୁରୀ ଥିଲା ସେ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ନେଇ ଆସୁଛି ପୁଣି 1918 ମସିହାକୁ। ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା। ବିଶ୍ୱଯୁଦ୍ଧ ସରିଗଲା ପରେ ଜର୍ମାନ ହାରିଗଲା। ହାରିଗଲା ପରେ ସବୁ ଉଡ୍ରୋ ୱିଲସନ୍ ଯିଏ ଆମେରିକା ରାଷ୍ଟ୍ରପତି ଥିଲେ, ସେଠୁ ବ୍ରିଟେନର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ, ଇଟାଲୀର ଯିଏ ମୁଖ୍ୟ ଥିଲେ, ଫ୍ରାନ୍ସର ଯିଏ ମୁଖ୍ୟ ଥିଲେ, ଜାପାନର ଯିଏ ମୁଖ୍ୟ ଥିଲେ, ସବୁ ବସି କହିଲେ ତୁ ଆ ଜର୍ମାନ, ତୋରି ଯୋଗୁଁ ସବୁ କ୍ଷତି ଘଟିଛି, ବର୍ତ୍ତମାନ ତୁ ଦବୁ ଆମେ ନବୁ। କ'ଣ କ'ଣ ଦବୁ? ସେ ଗୋଟେ ଗୋଟେ ଷ୍ଟେଟ୍ ବାଣ୍ଟି ଦେଲେ, ସେଇଟା ତୋର, ସେ ପଛପଟ ସେଇଟା ତୋର, ବାକି ଯୋଉଟା ରାଇନଲ୍ୟାଣ୍ଡ ରହିଲା ଯୋଉଥିରୁ ପଇସା ପତ୍ର ଆସେ ତାଙ୍କର ଆଉ ସବୁ କିଛି ସେଥିରେ ବଞ୍ଚନ୍ତି, ସେଇଟା ଡିମିଲିଟାରାଇଜେସନ ହେଇଗଲା। ତାପରେ କୁହାଗଲା ତୁ ତୋ ଜୀବନ କାଳ ଭିତରେ ଲକ୍ଷେରୁ ଅଧିକ ସୈନ୍ୟ କରିପାରିବୁ ନାହିଁ। ଇଏ ସବୁ ଯାହା ଯାହା କରିବା କଥା କରିସାରିଲେ, ଶେଷକୁ କହିଲେ ତତେ କ୍ଷତିପୂରଣ ଦେବାକୁ ପଡ଼ିବ। କ୍ଷତିପୂରଣ ଦେଇସାରିଲା ପରେ ଅବସ୍ଥା ଯାହା ହେଲା ଜର୍ମାନର, କପେ ଚା ପିଇବା ପାଇଁ ବସ୍ତାଏ ନୋଟ ନେଇଯିବାକୁ ପଡ଼ିଲା। ଜର୍ମାନ ଜାତି ସହିପାରିଲା ନାହିଁ, ବହୁତ କଷ୍ଟ। ଏ ଅବସ୍ଥାରେ ଆସିଲା, ସମସ୍ତେ କହିଲେ ଯେ ଆମକୁ ଜଣେ ଦରକାର କିଏ ଏଇ ପ୍ରତିଶୋଧ ନେବ, ଆଉ ସହି ହେଉନି, ଆଉ ରହି ହେଉନି। ସେଇମାନଙ୍କ ଇଚ୍ଛାରେ ଜନ୍ମ ହେଇଗଲା ଜଣେ, ତା ନାଁ ହେଉଛି ହିଟଲର। ପରବର୍ତ୍ତୀ କାଳରେ ତା କାର୍ଯ୍ୟ ପାଇଁ ଲୋକ ଖୁସି ହେଲେ କି ଦୁଃଖୀ ହେଲେ ବଡ଼ କଥା ନୁହଁ, ସେ ଅଲଗା କଥା, ସେ ବିଚାର ଜନ। କିନ୍ତୁ ହିଟଲର ଦରକାର ହେଉଥିଲା ତାଙ୍କୁ। କାହିଁକି ଏ କଥା କହୁଛି, କାହିଁକି ହିଟଲର କଥା କହିବି? ମୁଁ ତ ଖାରବେଳ କଥା କହିବାକୁ ଆସିଛି। ଖ୍ରୀଷ୍ଟପୂର୍ବ 347 କଳିଙ୍ଗ ସେତେବେଳେ ସମସ୍ତେ ଜୈନ ଧର୍ମାବଲମ୍ବୀ, କଳିଙ୍ଗରେ ଯେତେ ଥିଲେ ସବୁ ଜୈନ ଧର୍ମାବଲମ୍ବୀ ଥିଲେ। ସେମାନେ ପୂଜା କରୁଥିଲେ କଳିଙ୍ଗ ଜିନ୍। କଳିଙ୍ଗ ଜିନ୍ ମାନେ ଋଷଭାନନ୍ଦ ଯିଏ ପ୍ରଥମ ପ୍ରଭୁ ଜୈନର, ତାଙ୍କର ଜିନ୍କୁ ପୂଜା କରୁଥିଲେ। 347 ଖ୍ରୀଷ୍ଟପୂର୍ବ 347ରେ ମଗଧରୁ ଆସିଲେ ମହାପଦ୍ମାନନ୍ଦ। ସେ ଲଢ଼େଇ କଲେ, ଜିତି ପାରିଲେ ନାହିଁ, କିନ୍ତୁ କଳିଙ୍ଗ ଜିନ୍କୁ ନେଇକି ଚାଲିଗଲେ। ଆପଣ ଭାବନ୍ତୁ କଳିଙ୍ଗ ଜିନ୍ କ'ଣ ବୋଲି ଆପଣ ଭାବୁଥିବେ, ତ ନେଇଗଲେ ତ ନେଇଗଲେ, କ'ଣ ହେଇଗଲା ସେଠୁ? କଥା ସେଠି ନାହିଁ। ଆମ ଜଗନ୍ନାଥଙ୍କୁ ନେଇଗଲେ କିଏ, ଆମକୁ କେମିତି ଲାଗିବ? ଆମେ ତ ଖାଇପାରିବାନି, ବସିପାରିବାନି, ଉଠିପାରିବାନି। ଆମେ କହିବୁ କେମିତି ଜଗନ୍ନାଥଙ୍କୁ ଦେଖିବୁ, କିଏ ଫେରେଇ ଆଣିବ ଆମ ଜଗନ୍ନାଥଙ୍କୁ? ସେ ଯେମିତି କଥା ଠିକ୍ ସେମିତି ସେତେବେଳେ କଳିଙ୍ଗର ସମସ୍ତେ କହିଲେ ଆମକୁ ଫେରେଇ ଦିଅ, ଆମକୁ କଳିଙ୍ଗ ଜିଲ୍ ଫେରେଇ ଦିଅ। ଇଏ ଫେରିବାର କୌଣସି ଉପାୟ ନଥିଲା। ତାପରେ ଚାଣକ୍ୟ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏମାନେ ମିଶିକିରି ନନ୍ଦବଂଶ ଧ୍ୱଂସ କଲେ, ଏକଥା ଆପଣ ପଢ଼ିଛନ୍ତି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହିଲେ ଯେ ଗୁରୁଦେବ, ଏ ଚକ୍ରବର୍ତ୍ତୀ କ୍ଷେତ୍ର ମୋର ଯୋଉ ସମ୍ପୂର୍ଣ୍ଣ ହେବା ପାଇଁ ମୁଁ ସବୁ ଜିତିଲି, ଆଲେକ୍ଜାଣ୍ଡାର ଛାଡ଼ି ଯାଇଥିବା ସେଲ୍ୟୁକସ୍ ତାର ଯୋଉ ଲୋକମାନେ ତାଙ୍କୁ ସବୁ ମଥୁରା ଫଥୁରା ସବୁଠୁ ହଟେଇଲି, କାବୁଲ କାନ୍ଦାହାର ମଧ୍ୟ ସବୁ ଦଖଲ କଲି, ଆଉ ଗୋଟେ ବାକି ରହିଗଲା। ସେ କ'ଣ ବାକି ରହିଗଲା ନା, ପାଖରେ ଅଛି କଳିଙ୍ଗଟା, ଆକୁ ଜିତିଗଲେ ମୋ ଚକ୍ରବର୍ତ୍ତୀ କ୍ଷେତ୍ର ସମାନ ହେଇଯାନ୍ତା, ଠିକ ହେଇଯାନ୍ତା, ପୁରା ହେଇଯାନ୍ତା, ସମ୍ପୂର୍ଣ୍ଣ ହେଇଯାନ୍ତା। ଚାଣକ୍ୟ କହିଲେ, ରେ ମୂର୍ଖ, ମୁଁ ତତେ ଦେଖାଯାଉଛି କଳିଙ୍ଗ କ'ଣ ମତେ ଦେଖାଯାଉନି? କିନ୍ତୁ ମୁଁ ତତେ ସିଆଡ଼େ ମୁହାଉନି, କାରଣ ଅଛି। କ'ଣ କାରଣ ନା, ମେଗାସ୍ଥେନିସ୍ଙ୍କ ରିପୋର୍ଟ ଟିକେ ପଢ଼ିଦେ। ମେଗାସ୍ଥେନିସ୍ ଲେଖିଛନ୍ତି, ଯାହାର ମାନେ ସଂସ୍କୃତରେ ତାଙ୍କୁ ବୁଝେଇଲେ କଳିଙ୍ଗା ସାହସିକା, କଳିଙ୍ଗ ବହୁତ ସାହସିକ। ହଁ, ସାହସୀ ହୁଅନ୍ତୁ, ଆମେ କହୁ ଆମେ କ'ଣ ସାହସୀ ନୁହନ୍ତି? ଆମେ ତ ସାହସୀ ଅଛୁ ବୋଲି ସାରା ଭାରତବର୍ଷ ଜିତିକି ଆସିଲେଣି ନା। ଖାଲି ସେତିକି ନୁହଁ, କଳିଙ୍ଗାଧିପତି ଯିଏ ତାଙ୍କର 50,000 ହାତୀ କେବଳ ତାଙ୍କ ପାଖରେ ଅଛନ୍ତି। ଏ ପ୍ରକାରର ସବୁ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କହିଲେ ଯେ ସେ ଯେତେ ସାହସୀ ହୁଅନ୍ତୁ, ଯାହା ହୁଅନ୍ତୁ, ଆମେ ଲଢ଼ିବା। ସେ କହିଲେ ନାଇଁ, ଚାଣକ୍ୟ କହିଲେ ନାଇଁ ବାବା, ଏଟା କରନି। କଳିଙ୍ଗ ଖାଲି ସାହସିକ ନୁହନ୍ତି, ତାଙ୍କ ମାଟିକୁ ମା ଭଳିଆ ଭଲ ପାଆନ୍ତି। ଗୋଟାଏ କଳିଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଜିତି ପାରିବ ନାହିଁ, ତେଣୁ ଭୁଲିଯାଅ। କହିଲେ ହଉ, ଭୁଲିଗଲି। ସିଏ ଗଲେ, ତାଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର ଆସିଲେ, ସିଏ ଗଲେ। ତାପରେ ଆସିଲେ ଅଶୋକ। ଅଶୋକ ପ୍ରଥମେ, ମୁଁ କଦାପି ସମ୍ରାଟ ତାଙ୍କୁ କୁହେନି, ଆପଣମାନେ କୁହନ୍ତୁ, ମୁଁ କିନ୍ତୁ କହିବିନି କଦାପି, ଏଇଥିପାଇଁ କି ଯେ ଜମା କୌଣସି ଗୋଟିଏ ଯୁଦ୍ଧ କରି ଜିତି ନାହାନ୍ତି ସିଏ। 261 ମସିହାରେ ଆରମ୍ଭ ହେଲା କଳିଙ୍ଗ ଯୁଦ୍ଧ। ମୁଁ କାହିଁକି ଟିକେ ଟିକେ କହିଯାଉଛି, ସମୟ ନାହିଁ ବିଶେଷ ବୋଲି। ଗଲେ ଲଢ଼େଇ କଲେ। ଆପଣ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିଛନ୍ତି, ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ହାରି ନାହିଁ, କାହିଁକିନା କୌଣସି ରାଜା ନାହିଁ, ହାରିବ କିଏ? ରାଜା କେହି ନାହାନ୍ତି। ସବୁ ଛୋଟ ଛୋଟ କରଦ ରାଜା ଯେଉଁମାନେ ଅଛନ୍ତି ସେମାନେ ସବୁ ଲଢ଼େଇ କରୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି, ପୁଣି ସୈନ୍ୟ ବାହାରୁଛନ୍ତି, ପୁଣି ରହୁଛି। ସେ କହିଲେ, ସେନାପତିଙ୍କୁ ଡାକି କହିଲେ, କ'ଣ ତମେ କହିଲ 2-3 ଦିନରେ ଆମେ ଯିବା ଆଉ ବିଜୟ ଘୋଷଣା କରିଦେବା, ପଳେଇ ଆସିବା, ଇଏ କ'ଣ ଚାଲିଛି? ନା, ମୁଁ ଯାହା କହିଥିଲି ମୋର ଗୋଟେ ଭୁଲ ହେଇଯାଇଛି। ଗୋଟାଏ କଳିଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ। ସେ କହିଲେ, ତାହେଲେ ସେ କେତେ ଦିନ ଲାଗିବ? ସେ କିଏ କହିବ? ଯୋଉଟା ସତ୍ୟ ମୁଁ ଯାହା କହୁଛି, ଏହା ମୁଁ ଡକ୍ଟର ମନ୍ମଥନାଥଙ୍କର ସାର୍ଙ୍କ ସାଙ୍ଗରେ ବସିକିରି କଥାବାର୍ତ୍ତା କରିକିରି ଆମେ ସ୍କ୍ରିପ୍ଟ ତିଆରି କରିଥିଲୁ। ଯିଏ ଅଶୋକ ଉପରେ ଲେଖିଛନ୍ତି, କିନ୍ତୁ ସିଏ ମାନିଲେ ଯେ ମୁଁ ଲେଖିଛି ସିନା, କିନ୍ତୁ ସେ ଯୋଉ ଜିତିକିରି ଗଲେ, କୋଉ ରାଜା ତାଙ୍କୁ କହିଲା ଯେ ମୁଁ ହାରିଗଲି, ତମେ ଜିତିଗଲ? ସେ ନାଁ ତ ନାହିଁ। ଆଉ ବିନା ରାଜାରେ କିଏ କାହାକୁ ଜିତେ ନାହିଁ। ସେତେବେଳେ ମୁଁ ତମକୁ ଗଲି, ଗୋଟେ ଜାବଡ଼ା ମାରିଲି, ତମ ଘରକୁ ପଳେଇଗଲ, ସେଇଟା ତ ଜିତିବାଟା ହେଲାନି ନା। ଯେତେବେଳେ ରଜା ଆସୁଛି, ଆଉ ଗୋଟେ ରଜା ସାଙ୍ଗରେ ଲଢୁଛି, ସେ ରଜା କହୁଛି ମୁଁ ଆଉ ପାରୁନାହିଁ, ମୁଁ ତମକୁ ସରେଣ୍ଡର କଲି, ତାହେଲେ ଯାଇକିରି ହୁଏ। ସେମିତିଆ ଚାରିଆଡ଼େ ହୁଏ। କାହିଁ ଆମର ତ ସେଭଳି ଅବସ୍ଥା ହେଇନି। ଏ ଅବସ୍ଥା ଭିତରେ ଅଶୋକ କହିଲେ, ମୁଁ କାହିଁକି ଯାଉଛି ଖାରବେଳ ପୂର୍ବରୁ? କଷ୍ଟଟା କୋଉଠି ହଉଛି କଳିଙ୍ଗକୁ, କଷ୍ଟଟା ଆରମ୍ଭ କେତେବେଳେ ହେଲା? ଏ ସବୁ ସରିଲା ପରେ ଅଶୋକ କହିଲେ ଆଉ କେତେ ଦିନ ଲାଗିବ? ନା, ଆହୁରି ବହୁତ ଦିନ ଲାଗିବ। ଅଶୋକ କହିଲେ ମୁଁ ତ ପାରିବିନି, କେମିତି ପଳେଇଯିବି, କେମିତି ଯିବି? ଅନରେବଲ ରିଟ୍ରିଟ୍ ଯାହାକୁ କହନ୍ତି, ମାନେ ମାନେ ପଳେଇବି କେମିତି? ମାନେ ମାନେ ପଳେଇବାର ଅବସ୍ଥା ସୃଷ୍ଟି ହେଇଗଲା, ଯାହାକୁ ସେ ଚରିତ୍ରକୁ ଲୋକ କିଛି ଗ୍ରହଣ କରନ୍ତି, କିଛି ଗ୍ରହଣ କରନ୍ତି ନାହିଁ। ମୁଁ ତାକୁ ଗ୍ରହଣ କରିଛି, ତେଣୁ ମୁଁ ତାକୁ କହୁଛି ଯେ ସେ ଦେଖିଲେ ଜଣେ ବହୁତ ସୁନ୍ଦରୀ ତରୁଣୀ, ବହୁତ ସୁନ୍ଦରୀ ତରୁଣୀ, ସିଏ ଆସିକି ସମସ୍ତଙ୍କର ମାନେ ସିଏ ମଗଧର ସୈନ୍ୟ ବା ସିଏ କଳିଙ୍ଗର ସୈନ୍ୟ ହୁଅନ୍ତୁ, କ୍ଷତ ବିକ୍ଷତ ହେଇଯାଉଛନ୍ତି, ତାଙ୍କୁ ସିଏ ସେବା କରୁଛନ୍ତି। ସିଏ ବୌଦ୍ଧ ଭିକ୍ଷୁଣୀ, ତାଙ୍କ ନାଁ ହେଉଛି କାରୁବାକି। ତାକୁ ଦେଖି ସାରିଲା ପରେ ସେତେବେଳେ ଅଶୋକ କହିଲେ ଯେ ଶୁଣ, ଆଉ ତମେ ତ ବୌଦ୍ଧ ଧର୍ମର ପ୍ରଚାରିକା ନା? ହଁ, ମୁଁ ପ୍ରଚାରିକା, ମୁଁ ଭିକ୍ଷୁଣୀ, ମୁଁ କରେ ନା, ମୋର ଗୋଟେ ପ୍ରପୋଜାଲ ଅଛି, ତମେ ଯଦି ମୋତେ ଗ୍ରହଣ କରିନେବ ସ୍ୱାମୀ ଭାବରେ, ତାହେଲେ ମୁଁ ଅହିଂସା ଧର୍ମ ନେଇଯିବି ଆଉ ମୁଁ ପଳେଇବି, ଆଉ ଯୁଦ୍ଧ ହେବନି। ଆଉ ତମମାନେ ଯେଉଁ ଅହିଂସା ପରମ ଧର୍ମ, ଯେଉଁ ତମର ବୁଦ୍ଧଙ୍କର ଯେଉଁ ବାଣୀ, ସେ ବାଣୀ ତ ଆଉ ସତ୍ୟ ହେବ, ଭଲ ହେବ ଆପଣଙ୍କ। ତ କାରୁବାକି କହିଲେ, "This is an indecent proposal." ସେ ଉପଗୁପ୍ତଙ୍କ ପାଖରେ ଯାଇ ପହଞ୍ଚିଲେ। ଉପଗୁପ୍ତଙ୍କୁ କହିଲେ, ଗୁରୁଦେବ, ଏତେ ଇନଡିସେଣ୍ଟ ପ୍ରପୋଜାଲ ମୋତେ ସିଏ ଦେଇଛନ୍ତି, ସେ ମୁଁ କ'ଣ କରିବି ବର୍ତ୍ତମାନ? ସିଏ ଯଦି କହୁଛନ୍ତି ଏଥିରେ ଯଦି ଯୁଦ୍ଧ ବନ୍ଦ ହେଇଯାଉଛି, ତମେ ନିଜକୁ ବଳି ଦେଲେ କ'ଣ ଅସୁବିଧା ହେଇଯାଉଛି? ତମ ଖୁସି ପାଇଁ ତ ତମେ ଯାଉନ, ତମେ ନିଜକୁ ବଳିଦାନ ଦେବାର କଥା ଅଛି, ଦେଇଦିଅ, ବଳିଦାନ ଦେଇଦିଅ। ସେଇଠୁ ସେ କହିଲେ, ନାହିଁ, ମୁଁ ଆଉ ଯୁଦ୍ଧ କରିପାରିବି ନାହିଁ, ମୁଁ ଅହିଂସା ପରମ ଧର୍ମ ମୋର, ମୁଁ ଅହିଂସା ମାନିନେଲି, ତେଣୁ ମୁଁ ଚାଲିଲି। ବର୍ତ୍ତମାନ ଯୁଦ୍ଧରେ ଜିତି ନାହାନ୍ତି, ଅହିଂସା ଗ୍ରହଣ କରିଛନ୍ତି ବୋଲି କହିଦେଉଛନ୍ତି। ଆମେ ପିଲାଦିନୁ ପାଠ ପଢ଼ିଲୁ, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ପୁଣି 1.5 ଲକ୍ଷ କଳିଙ୍ଗ ସେନାକୁ ବାନ୍ଧି ବାନ୍ଧିକିରି ଚଲେଇ ଚଲେଇକିରି ନେଲେ ଏବଂ ରାସ୍ତାରେ ପ୍ରାୟ ତା ଭିତରୁ 75,000 ସୈନ୍ୟ ରାସ୍ତାରେ ମରିଗଲେ କଳିଙ୍ଗ ସେନା। ଇଏ ଗୋଟାଏ କଥା। ଦ୍ୱିତୀୟ କଥା ହେଉଛି କ'ଣ ହେଲା କ'ଣ, ତାପରେ ଖାଇବାକୁ ମିଳିଲାନି। ସମସ୍ତେ ତ ଏଇ ଯୁଦ୍ଧରେ ମାତିଥିଲେ, ଯେଉଁ ଇକୋନୋମିକ କଣ୍ଡିସନ ଥିଲା ସେ ବହୁତ ଖରାପ ହେଇଗଲା। ସମସ୍ତେ କହିଲେ ନାହିଁ, ଆମର କଳିଙ୍ଗ ଜିନ୍ ସେ ନେଲେ, ତାପରେ ଆମର ବଞ୍ଚିବାର ଅସୁବିଧା କଲା ସେ ମଗଧ ଇଏ, ଆମକୁ ଦରକାର somebody should come, କିଏ ଆମ ପାଇଁ କି ଯୁଦ୍ଧ କରିବ, କିଏ ପ୍ରତିଶୋଧ ନେବ, କିଏ ନେବ ପ୍ରତିଶୋଧ? ଆମର ତ ରାଜା ହିଁ ନାହାନ୍ତି। କହିଲେ ଆମର ଚେଦି ବଂଶର କାହାକୁ ଯେଉଁମାନେ ଥିଲେ ତାଙ୍କୁ ହିଁ ଖୋଜିକିରି ଆଣିବା, ରାଜା କରେଇବା ଏବଂ ସେ ହିଁ ଆମକୁ ପ୍ରତିଶୋଧ ନେଇପାରିବ। କୋଉଠି ପାଇବେ? ଚେଦି ବଂଶ ତ ନିଜ ଭିତରେ ବାଡ଼ିଆ ପିଟା ହେଇକିରି କିଏ କୁଆଡ଼େ ଗଲେଣି, ଆଉ ତାଙ୍କୁ ମିଳିବାର ନାହିଁ। ଗୟାକୁ ଗଲେ, ଗୟାରେ ସବୁ ମାତୃଶ୍ରାଦ୍ଧ କଲେ, ସେଠି ସବୁ ତାଲିକା ସବୁ ଥାଏ। ସେ ମାତୃଶ୍ରାଦ୍ଧ ତାଲିକାରୁ ସେମାନେ ବାହାର କଲେ ଯେ ଚେଦି ବଂଶର କିଛି ଲୋକ କଳିଙ୍ଗର ଦକ୍ଷିଣ ପଶ୍ଚିମ ଜଙ୍ଗଲ ଭିତରେ ଅଛନ୍ତି। ସମସ୍ତେ ଗଲେ, ସେଠିକି ପହଞ୍ଚିଲେ। ସେଠିକାର ଯେତିକି ଆଦିବାସୀ ଅଛନ୍ତି ତାଙ୍କର ରାଜା, ତାଙ୍କ ନାଁ ହେଉଛି ମହାମେଘବାନ। ଇଏ ମହାମେଘବାନ ପାଖରେ ପହଞ୍ଚିଲେ। ମହାମେଘବାନ ସେତେବେଳେ ବୟସ ହେଲାଣି। କହିଲେ, କିଏ ତମେ, ତମେ କାହିଁକି ଆସିଛ? ନା, ଆପଣଙ୍କର ରାଜ୍ୟ କଳିଙ୍ଗ ରାଜ୍ୟ, ଆପଣ ଏଠି ଆସି କ'ଣ କରୁଛନ୍ତି? ଆପଣ ଚାଲନ୍ତୁ। ନା ନାଇଁ, ମୁଁ ଏଠି ଭଲରେ ଅଛି, ମୁଁ ଏ ଆଦିବାସୀମାନଙ୍କର ସେବା କରୁଛି, ମୁଁ କାହିଁକି ତାଙ୍କୁ ଛାଡ଼ିକିରି ଯିବି? ଆଦିବାସୀମାନଙ୍କୁ ସମସ୍ତଙ୍କୁ ବୁଝାବୁଝି କଲା ପରେ ଆଦିବାସୀ କହିଲେ ଯେ ଯଦି କଳିଙ୍ଗର ବିପଦ ଅଛି, ଆପଣ ଏଠି କାହିଁ ରହିବେ? ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ଛାଡ଼ି ଦେଉଛୁ, ଆପଣ ଯାଇପାରିବେ। ଯେତେବେଳେ ସେ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କ ପୁଅ ଚେତରାଜ ଆଉ ଚେତରାଜଙ୍କ ସ୍ତ୍ରୀ ପଦ୍ମିନୀ, ଏ ଦୁଇ ଜଣ ତାଙ୍କ ସାଙ୍ଗରେ ଆସିଲେ। ତ ମହାଭଗବାନ କହିଲେ ଯେ ତମମାନଙ୍କର ଯେଉଁ ଇଚ୍ଛା, ତମମାନଙ୍କର ଯେଉଁ ଆକାଂକ୍ଷା, ତମର ଯେଉଁ ପ୍ରତିଶୋଧର ନିଆଁ ଜଳୁଛି, ମୋ ବୟସରେ ନାହିଁ, ମୁଁ ବୟସ ନାହିଁ ମୋର, ମୁଁ କରିପାରିବିନି। ତେଣୁ ମୁଁ ମୋ ପୁଅକୁ ସେ ଦାୟିତ୍ୱ ଦେଉଛି ଯେ ଚେତରାଜ, ତମେ ଏ କାମ କର। ଚେତରାଜ କହିଲେ, ମୁଁ କିଛି ଜାଣିନାହିଁ କଳିଙ୍ଗ ବିଷୟରେ, କିଛି ଦେଖିନାହିଁ, ଏଠିକା ପରିସ୍ଥିତି କ'ଣ, ମୁଁ କେମିତି ହଠାତ୍ ଦାୟିତ୍ୱ ନେଇଯିବି? ମୋତେ 6 ମାସ ସମୟ ଦିଅନ୍ତୁ। 6 ମାସ କାଳ ବୁଲିଲେ, ଚାରିଆଡ଼େ ଦେଖିଲେ, ଅନ୍ନ ଚିନ୍ତା ଚମତ୍କାରୀ, ମାନେ କିଛି ଖାଇବାକୁ ନାହିଁ, କୋଉଠି ରହିବାକୁ ନାହିଁ, କିଛି କାମ ନାହିଁ, ପଇସା ପତ୍ର ନାହିଁ, କିଛି କୁଆଡ଼ୁ ନାହିଁ, ଏତେ ଗରିବ ଅବସ୍ଥା। ସେଠୁ ସେ କହିଲେ ଠିକ ଅଛି, ମୁଁ ନେବି, ମୁଁ ଦାୟିତ୍ୱ ନେବି, କିନ୍ତୁ ବର୍ତ୍ତମାନ ପ୍ରତିଶୋଧ ଆଡ଼େ ଯିବି ନାହିଁ, କେମିତି ମାନେ ବଞ୍ଚିବେ ତା ପାଇଁ ବ୍ୟବସ୍ଥା କରିବି। ହେଲା ଓଡ଼ିଶା ମ୍ୟାରିଟାଇମ୍ ଆରମ୍ଭ ହେଲା। ସେ କହିଲେ ଚାଲ ଯିବା, ପଇସା ରୋଜଗାର କରିବା, ଆଗ ବଞ୍ଚିବା କେମିତି। ଯେତିକି ସୈନ୍ୟ ତାଙ୍କ ପାଖରେ ଥିଲେ ସେତିକି ସୈନ୍ୟ ସାହାଯ୍ୟ କଲେ ପାଇରେଟ୍ସ ମାନଙ୍କୁ। ଯୁଦ୍ଧ ପାଇରେଟ୍ସ ମାନେ ଯୋଉ ଥିଲେ, ଆନ୍ଧ୍ରରୁ ଆସୁଥିଲେ, ସେପଟେ ଦକ୍ଷିଣରୁ ଆସୁଥିଲେ ପାଇରେଟ୍ସ ମାନେ, ତାଙ୍କ କବଳରୁ ରକ୍ଷା କରିକିରି କେମିତି ନୌବାଣିଜ୍ୟ ହବ ତା ପାଇଁକି ସେ ଚେଷ୍ଟାରେ ରହିଲେ ଏବଂ ବହୁତ ଆସ୍ତେ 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 ଉନ୍ନତି ହେଇଗଲା। ବିଭିନ୍ନ ରାଜାଙ୍କ ସାଙ୍ଗରେ ଦ୍ୱୀପର ଯେମିତି ହେଲେ ବାଲି ରାଜା ହେଲେ, ବାକି ଅନ୍ୟାନ୍ୟ ରାଜା ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ ସମ୍ପର୍କ ବହୁତ ସୃଷ୍ଟି ହେଇଗଲା। ଥରେ ବାଲି ରାଜାକୁ ବାହାରିଛନ୍ତି, ମୁଁ ଏକଥା କହିଦେଉଛି ଯେ ବାଲି ରାଜାକୁ ବାହାରିଛନ୍ତି, ତାଙ୍କର ଜାହାଜରେ ପାଲଟଣା ଡଙ୍ଗାରେ ବସିବାକୁ ଯାଉଛନ୍ତି। ଏତିକି ବେଳେ ସମସ୍ତେ ଲୋକ ଠିଆ ହେଇଛନ୍ତି, କହିଛନ୍ତି ଆପଣ କ'ଣ ଆପଣ କରୁଛନ୍ତି, ଆମେ କେତେ ବଡ଼ ଆଶା କରିଥିଲୁ, ଆମକୁ ପ୍ରତିଶୋଧ ନେବା ପାଇଁକି ଆମକୁ ପଇସା ପତ୍ରରୁ କ'ଣ ମିଳିବ, ଆମେ କ'ଣ ପଇସାରେ ଖୁସି, ଆମର କଳିଙ୍ଗ, ଆମକୁ ପ୍ରତିଶୋଧ ଦରକାର। ଏ ପ୍ରଶ୍ନର କୋଉଦିନ ଉତ୍ତର ଦେବେ? ସେ କହିଲେ ମୁଁ ଯାଉଛି ବାଲି ରାଜା, ବାଲି ତାଙ୍କ ନିମନ୍ତ୍ରିତ ହେଇଯାଉଛି, ମୁଁ ଫେରିବି, ମୁଁ ଫେରିଲେ ମୁଁ ଆପଣଙ୍କୁ ଉତ୍ତର ଦେବି। ନା ଆମେମାନେ ଅପେକ୍ଷା କରିଛୁ, ସମସ୍ତେ ଅପେକ୍ଷା କରିଛନ୍ତି। ଏ ଫେରିଲେ, ଫେରିବା ବାଟରେ ତାଙ୍କର ଗର୍ଭବତୀ ରାଣୀ ସେ ଗୋଟେ ପୁତ୍ରକୁ ଜନ୍ମ ଦେଲେ। ଭୋର ଭୋର କ୍ଷାର ବେଳ, ସେ ବେଳ ହେଉଛି, ସେ ହେଉଛି ବ୍ରାହ୍ମ ମୁହୂର୍ତ୍ତର ବେଳ, ଆଉ ସେ ହେଉଛି କ୍ଷାର ପାଣି ଉପରେ ସିଏ ଏ କ୍ଷାର ବେଳ। ଯେତେବେଳେ ଆସି ପହଞ୍ଚିଲେ, ସେ ଆସିକିରି ସିଧା କହିଲେ ଯେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେଠୁ ପୁଅ ଟିକେ ଆଣିକି ରଖିଦେଲେ ସେଠି, କହିଲେ ଯେ ଆପଣମାନଙ୍କର ଉତ୍ତର ହେଉଛି ଏଇ, ୟା ନାଁ ମୁଁ ଦେଇଛି ଖାରବେଳ, ଏବଂ ଆପଣଙ୍କ ସବୁ ଯେତେ ଯାହା ଇଚ୍ଛା ଅଛି ଆପଣଙ୍କ ସବୁ ଇଚ୍ଛା ପୂର୍ଣ୍ଣ କରିବ ଏଇ, ଆ ଉପରେ ଭରସା ରଖ। ତ ଖାରବେଳର ଆରମ୍ଭ ହେଲା ଏଠି। ଖାରବେଳର ଆରମ୍ଭ ହେଲା ବେଳକୁ ମୋର ଏଠି ସିଆଡ଼େ ଆରମ୍ଭ ହେଇଯିବଣି ଯିବା ଆସିବା କରିବାର। ମୂଳ କଥା ହେଉଛି କାହିଁକି ଦରକାର ଥିଲା ଖାରବେଳର, ତାପରେ ପରେ ସେ କ'ଣ କଲେ ଏତେ ଡିଟେଲ କହିବାକୁ ସମୟ ନାହିଁ, ମୁଁ ଖାଲି ଏତିକି କହୁଛି ଯେ ସେତେବେଳେ କଳିଙ୍ଗବାସୀ ଚାହୁଁଥିଲା ଆମକୁ କିଛି ଦରକାର ନାହିଁ, ଆମକୁ ଖାଇବାକୁ ଦରକାର ନାହିଁ, ପଇସା ଦରକାର ନାହିଁ, ଏତେ ଅର୍ଥ ଆମକୁ କିଛି ଦରକାର ନାହିଁ, ଆମକୁ ଦରକାର ଯେ ତମେ ଯାଇକିରି ପ୍ରତିଶୋଧ ନିଅ, ଆମର କଳିଙ୍ଗ ଜିନ୍ ଫେରେଇ ଆଣ ଏବଂ ତାଙ୍କୁ ହରେଇଛ ବୋଲି ଥରେ ଆମକୁ ଜଣେଇ ଦିଅ, ଏତିକି ହେଲା ଆମ ପ୍ରାଣ ଶାନ୍ତି। ଖାରବେଳ ବଡ଼ ହେଲେ, ସବୁଥିରେ ପାରଙ୍ଗମ। ସିଏ ଅଶ୍ୱଚାଳନାରେ ପାରଙ୍ଗମ, ସେନାମାନଙ୍କୁ ଏକାଠି କରିବାରେ ପାରଙ୍ଗମ, ଲଢ଼େଇ କରିବାରେ ପାରଙ୍ଗମ, ଗୀତ ଗାଇବାରେ ପାରଙ୍ଗମ, ବୀଣା ବଜେଇବାରେ ପାରଙ୍ଗମ, ଚିତ୍ର ଆଙ୍କିବାରେ ପାରଙ୍ଗମ, ଏବଂ ଚାରିଆଡ଼େ ଯେଉଁ କେନାଲ ଖୋଳିକି ଯେମିତି ଚାଷୀ ଚାଷ କରିପାରିବ ଏସବୁଥିରେ ପାରଙ୍ଗମ। ସବୁ କଥା କଲେ। ପୁଣି ସେ ଲୋକ କହିଲେ ଡେରି କାହିଁ କରୁଛନ୍ତି, ଆମେ ତ ଅପେକ୍ଷା କରୁଛୁ। କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସବୁ ସୈନ୍ୟମାନଙ୍କୁ ଠିକଣା କରିକିରି ସେ ଯାଇକି ପହଞ୍ଚିଲେ ଗୋରଜଗିରି ଉପରେ। କହିଲେ ଏଠି ରାତି ବିଶ୍ରାମ କରିବା, ସକାଳୁ ମଗଧ ଉପରେ ଆକ୍ରମଣ କରିବା। ସେତେବେଳେ ମୌର୍ଯ୍ୟ ଆଉ ନାହାନ୍ତି, ସେତେବେଳେ ମୌର୍ଯ୍ୟ ବଂଶ ଆଉ ନାହିଁ। ସେ କହିଲେ ଠିକ ଅଛି, ଯିଏ ବି ଥାଉ। ଏତିକି ବେଳେ ରାତିରେ ସକାଳୁ ଆମେ ତ ଆକ୍ରମଣ କରିବା, ଆଉ କାଲି ସକାଳୁ ଆମେ ଯେ ଆମର ବହୁ ଦିନର ଯେଉଁ ଦୁଃଖ, ଯେଉଁ କଷ୍ଟ, ଯେଉଁ ଆଶା ଆମ ଲୋକଙ୍କର, ଯେଉଁଥିପାଇଁ କି ମୁଁ ଆଜି ଏତେ ବଡ଼ ହେଇଛି, ମୁଁ ତାଙ୍କୁ ସେ ସୁଖବର ଦେଇପାରିବି ଯେ ହଁ ମୁଁ ଜିତିଗଲି, ଆମେ ଜିତିଗଲୁ। କିନ୍ତୁ ହଠାତ୍ ସେଇ ରାତିରେ ସେ ଦେଖିଲେ ଜଣେ ବିଦେଶୀ ସେନାପତି ଆସି ପହଞ୍ଚିଲେ ସେଠି। ସିଏ ହେଉଛନ୍ତି ଆଲେକ୍ଜାଣ୍ଡରଙ୍କର, ସେଲୁକସଙ୍କର। ସିଏ ଆସି କହିଲେ, ତାଙ୍କ ନାଁ ଡିମେଟ୍ରିୟସ୍।
ଡିମେଟ୍ରିୟସ୍ ଆସିକିରି କହିଲେ ଆପଣ ଏତେ କଷ୍ଟ କରିକି ଆସିଛନ୍ତି ଲଢ଼ିବାକୁ, ଆଉ ଲୋକମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ, ତେଣୁ ଆପଣ ରିସ୍କ ନିଅନ୍ତୁନି। କ'ଣ ରିସ୍କ? ନା କାଳେ ସୁବିଧା ଅସୁବିଧା ହେବ, ମୋ ସୈନ୍ୟମାନେ ଅଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ମିଶିକିରି, ଆମେ ଦୁଇ ଜଣ ମିଶିକିରି ତାପରେ ଆପଣ ସୁନିଶ୍ଚିତ କରନ୍ତୁ, ବିଜୟ ଆପଣଙ୍କର ସୁନିଶ୍ଚିତ। କେତେ ବଢ଼ିଆ ପ୍ରପୋଜାଲଟା। କହିଲେ ହଉ ଠିକ୍ ଅଛି, ଗୋଟେ କାମ କର, ତମେ ଯାଅ, ମୁଁ ଏକଥା ଚିନ୍ତା କରିକି ତମକୁ କାଲି ସକାଳେ କହିବି। ତାପରେ ଫେରିଲେ, ତାଙ୍କର ସେନାପତିକୁ ଡାକିଲେ, କହିଲେ ଶୁଣ, ମଗଧ କଥା ଭୁଲିଯାଅ, ଏ ଡିମେଟ୍ରିୟସ୍ ଉପରେ ଆକ୍ରମଣ କରିବା ଚାଲ। ନା କାହିଁକି? ନା ସିଏ ବାହାର ଲୋକ ଏଠି ଆସିକି କ'ଣ କରୁଛି, ଆଗ ବିଦେଶୀଙ୍କୁ ହଟାଅ। ସବୁ ବିଦେଶୀଙ୍କୁ କୁଆଡ଼େ ହଟା ହେଇଥିଲା ଚନ୍ଦ୍ରଗୁପ୍ତଙ୍କ ଏଇ ମୌର୍ଯ୍ୟ ବଂଶ ପରେ ଆସ୍ତେ ଆସ୍ତେ ସେମାନେ ମାଡ଼ି ଆସିଲେଣି, ସେମାନେ ମଥୁରାକୁ ପଳେଇ ଆସିଲେଣି। ବର୍ତ୍ତମାନ ଯେମିତି ହେଲା ଆଙ୍କୁ ଧ୍ୱଂସ କର, ମୁଁ ମଗଧ କଥା ଭୁଲିଗଲି। ଏ କଥା କହିଲା ପରେ ସକାଳୁ ସକାଳୁ ଆକ୍ରମଣ କଲେ ଡିମେଟ୍ରିୟସ୍ଙ୍କର ସୈନ୍ୟମାନଙ୍କ ଉପରେ। ତାଙ୍କୁ ତଡ଼ି ଦେଲେ କାବୁଲ କାନ୍ଦାହାର ପର୍ଯ୍ୟନ୍ତ ତାଡ଼ିକି ଆସିଲେ। ଲୋକ କହିଲେ ତମେ କ'ଣ କଲ? ନା ମୁଁ ଯାହା କଲି ଠିକ୍ କଲି, ଆଗ ବିଦେଶୀମାନଙ୍କୁ ହଟେଇବା ଆମର ନିହାତି ଜରୁରୀ, ତାକୁ ମୁଁ କଲି, ମଗଧ ତ ଅଛି ମୁଁ କରିଦେବି। ତାପରେ ପରେ ଆସ୍ତେ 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 ସିଏ ମଥୁରାଠୁ ଆରମ୍ଭ କଲେ ବିଜୟ ଅଭିଯାନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ରାଜ୍ୟକୁ ଜିତିଲେ କହିଲେ ମୁଁ ଶାସନ ମୁଁ ନେବିନି, ମୁଁ ଜିତିଲି ଏକଥା ତମେ ଜାଣ, ମୋର ଲୋକ ଜାଣିବେ, ଏତିକି ମୋର, ମୁଁ ତମ ଶାସନ ତମ ସାଙ୍ଗରେ। ତ he didn't rule, he won and he didn't rule. That was Kharavela. ତମକୁ ତମର ସ୍ୱାଧୀନତା ଯେତିକି ଭଲ ଲାଗିବା କଥା ଲାଗୁ, କିନ୍ତୁ ମନ ଭିତରେ ରହୁ ଯେ ଆମେ ପରାଜିତ ହେଇଛୁ, ଏତିକି ଯଥେଷ୍ଟ ଆମ ପାଇଁ। ଆଚ୍ଛା ଠିକ ଅଛି। ତାପରେ ସବୁ ସରିଲା ପରେ କହିଲେ ବର୍ତ୍ତମାନ ମଗଧକୁ ଆକ୍ରମଣ କରିବାର ଅଛି। ଏବଂ ବହୁ ବର୍ଷର କଳିଙ୍ଗମାନଙ୍କର ବହୁତ ଦୁଃଖ, ବହୁତ କଷ୍ଟ ଆଉ ଅନ୍ତର ଭିତରେ ଜଳୁଥିବା ନିଆଁ, ଏ ସବୁକୁ ନେଇକିରି ସେ ଗଲେ ପୁଣି ଲଢ଼ିବାକୁ କେବଳ ମଗଧ ଉପରେ। ମଗଧ ଜିତିଲେ, ଖାଲି ଜିତିଲେ ନାହିଁ, ସେ କଳିଙ୍ଗ ଜିନ୍କୁ ମଧ୍ୟ ବି ନେଇକିରି ଆସିଲେ ଏବଂ ତାକୁ ପିଥୁଣ୍ଡ ପାଖରେ ରଖି ପୂଜା କରେଇଲେ।
ଖାରବେଳଙ୍କ ଉପରେ କିଛି ଲେଖିବା ପାଇଁ କାହିଁ ମୋ ଜୀବନରେ, ମୁଁ ଜଣେ ନାଟ୍ୟକାର, ଆପଣମାନେ ସମସ୍ତେ ଜାଣନ୍ତି ମୋ ବିଷୟରେ, ମୁଁ କିଛି ବର୍ତ୍ତମାନ କହିବିନି। ଚକରା ବିଶିକୁ ଲୋକଲୋଚନକୁ ଆଣିବା ପାଇଁ ମୋତେ ପ୍ରାୟ 16 ବର୍ଷ ଧରି ଗବେଷଣା କରିବାକୁ ପଡ଼ିଥିଲା। ତାପରେ ଚକରା ବିଶି ଗୋଟେ ଆଦିବାସୀ ନେତା ଯିଏ ଇତିହାସରେ ବିସ୍ମୃତ ହେଇକି ରହିଥିଲା, ସେ ଲୋକଲୋଚନକୁ ଆସି ଫ୍ରିଡ଼ମ୍ ଫାଇଟର ହିସାବରେ ତାର ସମ୍ମାନ ସେ ପାଇଲା। ପାଇଲା ପରେ ସେ ବର୍ତ୍ତମାନ ଇତିହାସ ବଦଳେଇବାକୁ ବୋଲି ଐତିହାସିକମାନେ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ନାଟକ ଆପଣମାନେ 2 ଇୟର୍ସ ବ୍ୟାକ୍ ହୁଏତ ଦେଖିଥିବେ, ପାରଳାଖେମୁଣ୍ଡି ମହାରାଜା, ଯିଏକି ଆମର ସ୍ୱତନ୍ତ୍ର ଉତ୍କଳର ନିର୍ମାତା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କରି ଜୀବନୀ ଉପରେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ବହୁତ ସମୟ ମୋତେ ଲାଗିଥିଲା, ଫ୍ୟାକ୍ଟ ଆଣ୍ଡ ଫିଗର୍ସ ସବୁ ସଂଗ୍ରହ କରିବା ପାଇଁ। ଆଉ ଜୀବନର ଶେଷ ଇଚ୍ଛା ଅଛି ମୁଁ ଖାରବେଳଙ୍କ ଉପରେ ଗୋଟେ ନାଟକ ଲେଖିବି।
ସେ କଥା ନୁହଁ। ମୁଖ୍ୟ ଅତିଥି ଯେଉଁ କଥା କହିଲେ, ଖାରବେଳଙ୍କୁ ଆମେ ଚିହ୍ନିନେ। ଖାରବେଳଙ୍କ ଶିଳାଲେଖ ଥୁଆ ହେଇଛି। ଖାରବେଳଙ୍କ ଖଣ୍ଡଗିରିର ଯେଉଁ ଚାରି ଜଣ ନାରୀ ମୂର୍ତ୍ତି ଚାରି ପ୍ରକାର ବାଦ୍ୟ ବଜାଉଛନ୍ତି, ଏଇଟା ପ୍ରମାଣ କରୁଛି ନାରୀମାନେ ଓଡ଼ିଶାରେ ସେତେବେଳେ ବାଦ୍ୟବାଦନରେ ଧୁରନ୍ଧର ଥିଲେ, ବିଶାରଦ ଥିଲେ। ସେ ବିଷୟରେ ଗବେଷଣା ହେଇନି। ଦେଖନ୍ତୁ, ସେ ବିଷୟରେ ଯଦି ଗବେଷଣା ହେଇଥାନ୍ତା, ସେତେବେଳେ କର୍ଣ୍ଣାଟକୀ ସଙ୍ଗୀତ ହିନ୍ଦୁ ସଙ୍ଗୀତର ନାଁ ଗନ୍ଧ ନଥିଲା। ଖ୍ରୀଷ୍ଟପୂର୍ବର ପ୍ରଥମ ଶତାବ୍ଦୀ ଖାରବେଳଙ୍କ ସମୟ ହେଉଛି, ଖାରବେଳଙ୍କ ଶିଳାଲେଖ ହେଉଛି ବଡ଼ ପ୍ରମାଣ। ସେଥିରେ ଦୁଇ ଜଣ ରାଜାଙ୍କ ନାଁ ଅଛି, ଜଣେ ମଗଧ ରାଜା ବୃହସ୍ପତି ମିତ୍ର, ଆଉ ଜଣେ ଆନ୍ଧ୍ର ରାଜା ସାତକର୍ଣ୍ଣୀ। ତାଙ୍କ ସମୟ ଯେହେତୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ତେଣୁ ଐତିହାସିକମାନେ ନିର୍ଣ୍ଣୟ କରିଛନ୍ତି ଖାରବେଳଙ୍କ ସମୟ ମଧ୍ୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ଖାରବେଳ କେଉଁ ବଂଶର ଆପଣ ବସୁ ହେଉଛନ୍ତି ଉପରିଚର ବସୁ। ଆପଣ ନବୀନ କୁମାର ସାହୁ, ଐତିହାସିକ ପ୍ରଫେସର ନବୀନ କୁମାର ସାହୁଙ୍କ ଓଡ଼ିଆ ଜାତିର ଇତିହାସ ବହି ପଢ଼ିବେ। ଉପରିଚର ବସୁ ଯିଏ ଯାହା ଦେଖି ବସୁଧାରା ଦିଆହେଉଛି, ବସୁ ସେ ଦେବସଭାକୁ ଯାଆନ୍ତି। ଥରେ ଯାଇ ପହଞ୍ଚିଲା ବେଳକୁ ଦେବତା ଆଉ ଋଷି ଏଙ୍କ ଭିତରେ ଝଗଡ଼ା ଲାଗିଛି ବ୍ରହ୍ମାଙ୍କ କତିରେ। ଋଷିମାନେ କହୁଛନ୍ତି ଯଜ୍ଞ ବଡ଼, ଏଇ ଯେଉଁ ତପସ୍ୟା ବଡ଼, ଏବଂ ଦେବତାମାନେ ହବିର୍ଭାଗ ପାଉଛନ୍ତି ଯଜ୍ଞରେ, କହୁଛନ୍ତି ଯଜ୍ଞ ବଡ଼। ଏବଂ ବ୍ରହ୍ମା ତାଙ୍କୁ ବିଚାର କରିବାକୁ କହିଲେ ବସୁଙ୍କୁ, କହିଲେ ବସୁ ତୁମେ ବିଚାର କର। ବସୁ କହିଲେ ଯଜ୍ଞ ବଡ଼ ନା, ଯଜ୍ଞଟା ସାମୂହିକ କାର୍ଯ୍ୟ, ସାମୂହିକ ମଙ୍ଗଳ ପାଇଁ ହୁଏ, କିନ୍ତୁ ତପସ୍ୟା ଯିଏ କରେ ତା ନିଜ ପାଇଁ। ତେଣୁ ବ୍ରହ୍ମା ତାକୁ ସ୍ୱୀକାର କଲେ ଏବଂ ଦେବତାମାନଙ୍କର ଜୟ ଲାଭ ହେଲା। ଦେବତାମାନେ କହିଲେ ବସୁ ହବିର୍ଭାଗ ପାଇବେ। ବ୍ରହ୍ମା କହିଲେ ସେ କେମିତି ହେବ, ସେ ଜଣେ ମନୁଷ୍ୟ, ଯଜ୍ଞ କୁଣ୍ଡରେ ହବିର୍ଭାଗ ପାଇବେନି। ଏଣିକି ହେନ୍ସ ଫୋର୍ଥ ଯେତେ ଯଜ୍ଞ ହେବ ଗୋଟେ ବସୁଧାରା ଦିଆଯିବ, ନହେଲେ ଯଜ୍ଞଟା ନିଷ୍ଫଳ ହେବ। ସେଥିପାଇଁ ବସୁଧାରା ଦିଆଯାଏ। ସେଇ ବସୁଙ୍କର ବଂଶଧର ହେଉଛନ୍ତି ଉପରିଚର ବସୁଙ୍କର ଚୈତ୍ରବଂଶ, ଚତୁର୍ଥ ବଂଶ। ସୁରଥଙ୍କଠୁ ସୁରଥ ନନ୍ଦ ରାଜା ମହାପଦ୍ମ ନନ୍ଦ ଜଣେ ନାପିତ, ସେ ମଗଧ ରାଜବଂଶ ଯେତେବେଳେ ରାଜଗାଦି ଦଖଲ କଲା, ସେ ମଗଧର 10ଟାଙ୍କ ରାଣୀକି ବି ରଖିଲା ଏବଂ ଅନ୍ୟାୟ ଭାବରେ କ୍ଷତ୍ରିୟାନ୍ତ, ପୁରାଣରେ କୁହାହେଇଛି, ଇତିହାସରେ କୁହାହେଇଛି, କ୍ଷତ୍ରିୟମାନଙ୍କର ବାଧକ ସେ ଥିଲା। ସେ ଯେତେବେଳେ ଓଡ଼ିଶାକୁ ଦଖଲ କରିଗଲା, ସୁରଥ ଯାଇକରି ରାଜଧାନୀ କଲେ ଶୁକ୍ତିମତୀ ନଗରୀ, ଶୁକତେଲି ନଦୀ କତିରେ, ଶୁକତେଲ ନଦୀ କତିରେ, ସେଇଠି ଥିଲେ ମହାମେଘ ବାହନ। ସେଇ ମହାମେଘ ବାହନଙ୍କ ପୁଅ ହେଉଛନ୍ତି ଖାରବେଳ। ଏ ଖାରବେଳଙ୍କର ପରିଚୟ।
ଆମର ଭୋଜିରେ ଶେଷ କାର୍ଯ୍ୟକ୍ରମ କ'ଣ ଥାଏ? କ୍ଷୀରି ପରସା। ତେଣୁ ମୁଁ ଭାବିଲି ମୋତେ ଯେତେବେଳେ ଧନ୍ୟବାଦ ଅର୍ପଣ କରୁଛି, ମୁଁ ଟିକେ ଟିକେ କ୍ଷୀରି ପରସି ଦେବି, ଆପଣମାନେ ଖୁସି ହେବେ, ଯେଉଁମାନେ କ୍ଷୀରିକି ଭଲ ପାଉଥିବେ। ସେମିତି ଆପଣମାନେ ଜଣେ ଜଣେ ବିଜ୍ଞ ଲୋକ। ଏଠି ଭୁବନେଶ୍ୱରରେ 25 ଲକ୍ଷ ଲୋକ ରହୁଥିବେ, ତା ଭିତରେ ଆପଣ 30 ଜଣ 40 ଜଣ ଆସିଛନ୍ତି, ଏ କ'ଣ କମ ବଡ଼ କଥା ଆଜ୍ଞା? ସଂସ୍କୃତିକୁ ଆପଣମାନେ ଭଲ ପାଉଛନ୍ତି, ସଂସ୍କୃତିକୁ ଆପଣମାନେ ବଞ୍ଚେଇ ରଖିବେ।